ଭାଇ ଭଉଣୀମାନଙ୍କ ପ୍ରତି ଦୃଷ୍ଟି ଦେଉଛି ଏବଂ ତାଙ୍କୁ ମଧ୍ୟ ସର୍ବୋଚ୍ଚ ଅଗ୍ରାଧିକାର ଦେବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
କରୋନାର କରାଳ ଚକ୍ରାନ୍ତରେ କରାୟତ୍ତ ସମଗ୍ର ବିଶ୍ୱ ଥିବା ପରେ ବି ଆମ ବିଭାଗ ଏତେ ମାତ୍ରାରେ ସମର୍ପିତ ଏବଂ ଏତେ ଚଳଚଞ୍ଚଳ ଯେ ଆପଣଙ୍କ ସର୍ବାଙ୍ଗୀନ ବିକାଶ ଏବଂ ଆପଣଙ୍କ ଆବଶ୍ୟକତା ପାଇଁ ଅହରହ ଚିନ୍ତା କରୁଥିବା ଆମ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ। ଆପଣ କହିବା ଆଗରୁ ଆମ ବିଭାଗ ଚିନ୍ତା କରିସାରିଥାଏ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ। ଏବେ ଆପଣମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ଶ୍ରେଷ୍ଠ ବିବେଚିତ ହେଇଛନ୍ତି, ସେମାନଙ୍କୁ ସମ୍ମାନ ପ୍ରଦାନ କରିବାର ସମୟ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିବାର ସମୟ। ଆମେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବରେଣ୍ୟ ଶାସନ ସଚିବ ଏବଂ ବରେଣ୍ୟ ନିର୍ଦ୍ଦେଶକ ମହୋଦୟଙ୍କ ନିବେଦନ ରଖିବୁ, ମଞ୍ଚର ସମ୍ମୁଖ ଭାଗକୁ ଆସିଗଲେ ଆମେ ଏ ସମ୍ମାନ ପର୍ବକୁ ସୁଚାରୁ ରୂପେ ସମାପନ କରିପାରିବୁ। ଆମେ ପ୍ରଥମେ ଶ୍ରେଷ୍ଠ ଏମ୍ପ୍ଲୟି, ସେଲ୍ଫ ଏମ୍ପ୍ଲୟି କାଟାଗୋରୀରେ ଯିଏ ସେଲ୍ଫ ଏମ୍ପ୍ଲଏଡ୍ ହେଇଛନ୍ତି ତ୍ରିଲୋଚନ ସାହୁ ମହୋଦୟଙ୍କୁ ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ଏ ସମ୍ମାନ ଗ୍ରହଣ କରିବେ। ତାଙ୍କର ଅଡିଓ ଭିଜୁଆଲ। ଆତ୍ମନିର୍ଭର ହେବାରେ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି। ସେ ପ୍ରମାଣିତ କରିଛନ୍ତି ସେ ବି ସମର୍ଥ। ଧନ୍ୟବାଦ। ପରେ ପରେ ବେଷ୍ଟ ଏମ୍ପ୍ଲୟରରେ ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ସମ୍ମାନିତ କରିବାକୁ ଚାହୁଁଛୁ। ଆଜି ଆମମାନଙ୍କ ଗହଣରେ ଏଡିଏମ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଅଛନ୍ତି। ଆମେ ତାଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ଏ ସମ୍ମାନକୁ ଗ୍ରହଣ କରିବେ। ଧନ୍ୟବାଦ। ପରେ ପରେ କ୍ଷେତ୍ରରେ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ। ମୁଁ ଆଶା କରିବି ଭବ୍ୟ କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ। ପରେ ପରେ ପରଫର୍ମିଂ ଆର୍ଟ କ୍ଷେତ୍ରରେ ଅକ୍ଷୟ ଚରଣ ପୃଷ୍ଟି ମହୋଦୟ, ସେ ଫାଇନ୍ ଆର୍ଟସ ପାଇଁ ଆଜି ସମ୍ମାନ ଗ୍ରହଣ କରିବେ। ଯାହାଙ୍କ ରଙ୍ଗ ତୁଳିରେ କାନଭାସ ଚିରକାଳ ରଙ୍ଗୀନ ହୁଏ, ତାଙ୍କ ପାଇଁ ଆଉ ଗୋଟେ ମିଠା କରତାଳି ଆପଣମାନଙ୍କ ନିକଟରୁ। ପରେ ପରେ ମହିଳା କ୍ରୀଡ଼ା କ୍ଷେତ୍ରରେ ଆମେ ଯାହାଙ୍କୁ ସମ୍ମାନିତ କରିବୁ ସେ ହେଉଛନ୍ତି ମାଳତୀ ପନାଉରେ। ମାଳତୀ ପନାଉରେ ଭୁବନେଶ୍ୱରର ବାସିନ୍ଦା ସୁଶ୍ରୀ ମାଳତୀ ପନାଉରେ ଚଳନ ବାଧିତ ହେଲେ ମଧ୍ୟ ହ୍ୱିଲ୍ ଚେୟାରରେ ଫେନ୍ସିଂ ପ୍ରତି ତାଙ୍କର କଠୋର ଅଧ୍ୟବସାୟ ତାଙ୍କୁ ଆଜି ଜାତୀୟ ସ୍ତରରେ ଜଣେ ଉଦୀୟମାନ ପାରା କ୍ରୀଡ଼ାବିତ୍ ଭାବରେ ପରିଚୟ ଦେଇଛି। ତାଙ୍କ କ୍ରୀଡ଼ା ପ୍ରତି ଏହି ନିଷ୍ଠା ଅଧ୍ୟବସାୟକୁ ସ୍ୱୀକୃତି ଦେଇ ରାଜ୍ୟ ସରକାରଙ୍କ ତରଫରୁ 2022 ପାଇଁ ତାଙ୍କୁ ମହିଳା ବର୍ଗର ଶ୍ରେଷ୍ଠ ଭିନ୍ନକ୍ଷମ କ୍ରୀଡ଼ାବିତ୍ ଭାବରେ ରାଜ୍ୟସ୍ତରୀୟ ପୁରସ୍କାର ଆମେ ସମ୍ମାନିତ କରୁଛୁ। ଯାହାଙ୍କର ଫେନ୍ସିଂ ସତରେ ଭାରି ଚମତ୍କାରିତା।
ଦୁଃସାଧ୍ୟ ହେଲେ ମଧ୍ୟ ସେଟାକୁ ସମ୍ଭବ କରି ଦେଖାନ୍ତି ଆପଣମାନଙ୍କ ସମ୍ମୁଖରେ। ଧନ୍ୟବାଦ। ପରେ ପରେ କ୍ରୀଡ଼ା ପାଇଁ ପୁରୁଷ ବିଭାଗରେ ଆମେ ଜି ଦିଲାଶ୍ୱର ରାଓ ମହୋଦୟଙ୍କୁ ସମ୍ମାନିତ କରିବାକୁ ଚାହିଁବୁ। ସେ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ପାଇଁ ତାଙ୍କ ପ୍ରତିନିଧି ଗ୍ରହଣ କରୁଛନ୍ତି। ଆନ୍ତର୍ଜାତୀୟ କ୍ରୀଡ଼ାରେ ଏକାଧିକ ଥର ଭାରତକୁ ପ୍ରତିନିଧିତ୍ୱ କରି ଶ୍ରୀ ଦିଲାଶ୍ୱର ରାଓ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଜଣେ ଚଳନ ଶକ୍ତି ବାଧିତ ହେଲେ ମଧ୍ୟ ନିଜର ଉଦ୍ୟମ ପ୍ରଚେଷ୍ଟା ବଳରେ ସେ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳରେ ନିଜର ତଥା ଓଡ଼ିଶା ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ଧନ୍ୟବାଦ। ଏବଂ ପରେ ପରେ ଆମମାନଙ୍କ ଗହଣରେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ବେଷ୍ଟ ଏମ୍ପ୍ଲୟି ହିସାବରେ ଆମେ ଡକ୍ଟର ସତ୍ୟନାରାୟଣ ମିଶ୍ର ମହୋଦୟଙ୍କୁ ସମ୍ମାନିତ କରିବାକୁ ଚାହିଁଛୁ, କିନ୍ତୁ ତାଙ୍କ ପ୍ରତିନିଧି ଯେହେତୁ ଆମମାନଙ୍କ ଗହଣରେ ଅନୁପସ୍ଥିତ ଅଛନ୍ତି, ଏହି ସମ୍ମାନ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯିବ। ଆମେ ଅତିଥିମାନଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ ମଞ୍ଚରେ ଆସନ ଅଳଙ୍କୃତ କରିବା ପାଇଁ। ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ ଆମର ସ୍ୱତନ୍ତ୍ର ଶାସନ ସଚିବ ଆମ ବିଭାଗର ଶ୍ରୀଯୁକ୍ତ ଦିଲୀପ କୁମାର ରାୟ ମହୋଦୟ।
ଉପଲକ୍ଷେ ଯେଉଁ ଆମେ 2 ଦିନ ଧରି ଏ ଉତ୍ସବ ପାଳନ କଲୁ, ସେଇ ପାଳନରେ, ସେଇ ଉତ୍ସବରେ ଆପଣମାନେ ଆମ ସହିତ ସହଯୋଗ କଲେ ଏବଂ ଆପଣମାନଙ୍କ ବିନା ସହଯୋଗରେ ଏ ଉତ୍ସବ ସକ୍ଷମ ଆମେ ପାଳନ କରିବାକୁ ସକ୍ଷମ ହୋଇପାରିନଥାନ୍ତୁ। ଆଜିର ସଫଳତା ବା ଆଜି 2 ଦିନର ସଫଳତା ପାଇଁ ଆମେ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡାଙ୍କର ବଳିଷ୍ଠ ଦିଗ୍ଦର୍ଶନ ଏବଂ ତାଙ୍କର ସହଯୋଗ ପାଇଁ ଆମେ ବିଭାଗ ତରଫରୁ ତାଙ୍କ ପାଖରେ କୃତଜ୍ଞ। ସେହିପରି ଆମ ଗହଣରେ ଆଜି ସନ୍ଧ୍ୟାରେ ଉପସ୍ଥିତ ଥିବା ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ସେ ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ଅତିବାହିତ କଲେ ଏବଂ ତାଙ୍କର ଉପଦେଶ ଦେଲେ। ଆମେ ତାଙ୍କର ଉପଦେଶକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଏବଂ ଆମର ବିଭାଗୀୟ ଶାସନ ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ଏବଂ ଆମର ନିର୍ଦ୍ଦେଶିକା ଶ୍ରୀମତୀ ବ୍ରତତୀ ହରିଚନ୍ଦନଙ୍କର ପ୍ଲାନିଂ ଏବଂ ତାଙ୍କର କେମିତି ଏଇ ଉତ୍ସବଟି ପାଳନ ହେବ, ଭଲ ଭାବରେ ପାଳନ ହେବ, ସେଥିପାଇଁ ବିଭାଗ ଆମ ମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣମାନେ ସବୁ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ, ମିଡ଼ିଆ ଭାଇ ଭଉଣୀ, ଆମର ପାର୍ଟନର ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବିଭାଗ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଯେ ଆମେ 2 ଦିନ ଯାକ ଆପଣ ଉପଭୋଗ କରିଥିବେ ଏବଂ ତାପରେ ମଧ୍ୟ ଆହୁରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଠିକୁ ମଧ୍ୟ ଆପଣ ଉପଭୋଗ କରିବେ। ପୁଣି ଥରେ ଧନ୍ୟବାଦ।
ସଭାକାର୍ଯ୍ୟରେ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମମାନେ ରଖିଛୁ, ତେଣୁ ଆପଣମାନେ ରହିବେ ନିଶ୍ଚିତ। ପୁଣି ଏକ ଜୋରଦାର ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚରେ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ମେଲାଣି ଦେଉଛୁ। ଧନ୍ୟବାଦ। ମଞ୍ଚର ପ୍ରସ୍ତୁତି ପାଇଁ ଆଉ ଗୋଟିଏ ଦୁଇ ମିନିଟର ସମୟର ଆବଶ୍ୟକତା ଅଛି, ତାପରେ ପରେ ଆମେ ଫେରିବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ।